ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀରେ। ଆଉ ସିଧି ଏବେ ଟିଭିର ଭଲ୍ୟୁମ୍ ପୁରା ହାଇ ଦେଇଦେଇଛି। ହଁ ବେଟା। କ୍ୟା? ଆଜି ତା ବାବା ତା ପାଇଁ ସ୍ଲାଇମ୍ ନେଇ ଆସିଛନ୍ତି। Show your slime.
ये green.
Which color?
Green colour.
उसका अंदर में क्या है?
ये वाला कुछ है, इसके अंदर पीबल्स है।
क्या पीबल्स? Show me, show me.
ये देखो, कितना सुंदर है।
नो, ଆରେ ସିଧି, ଏଗୁଡ଼ା ସବୁ ଇଏ ଗୁରା।
କଣ?
ମାନେ କଣ କହିଲେ, ପର୍ଲସ ଟାଇପର।
ହଁ, ସେଇଟା ତ ବାପା।
ଅସନା କରନି ବେଟା, ଭଲସେ ରଖ, ସଫା କରିକି ଖେଳିବୁ। ସୋ ଆଜି ଗୁରୁବାର ଅଛି ଆଉ ଏବେ ଟାଇମ୍ ହେଲାଣି 10:30। ମୁଁ ଠାକୁର ପୂଜା କରିସାରିଛି।
ମାମା, ମୋ ଡୋ।
ଡୋ କାଇଁ?
ସେଇ ଉପରେ।
ଡୋ ଏବେ ଖୋଲିନି, ଗୋଟେ ସ୍ଲାଇମ୍ ଖେଳି ସାର, ତାପରେ ଡୋ ଖେଳିବି। ତ ଦେଖିପାରୁଥିବେ, ମୋର ଏପଟେ ଦୀପ ବି ଜଳୁଛି।
ଓ ମାଇ ଗଡ୍, ସ୍ଲାଇମ୍।
ପୂଜା କରିସାରିଲିଣି, କିଛି ଖାଇନି, ଯାଉଛି ଚା ବନେଇବି। ଆଉ ଚା ଆଉ କ'ଣ ଖାଇବି ଭାବୁଛି। ଏମାନଙ୍କ ପାଇଁ ବିରି ଚାଉଳ ବାଟିକି ପିଠା କରିଥିଲି, ତ ସେମାନେ ପିଠା ଖାଇକି ଗଲେ। ଦୀପୁ ଅଫିସ ପଳେଇଲେଣି, ତାକୁ ସ୍ଲାଇମ୍ ଆଣିକି ଦେଲେ ଅଫିସ ପଳେଇବେ। ବେଟା, ବାବା ଇଏ କଦଳୀ ଦେଇଛନ୍ତି?
ନା।
ସତ କଥା କହ, କଦଳୀ ଦେଇନାହାନ୍ତି?
କଣ ମୁଁ ଆଣିନି।
କୋଉଠି ଥୋଇଲୁ?
ଗାଡି ଉପରେ।
କେତେ ବଦମାସ ଦେଖ, ମାନେ ତା ସ୍ଲାଇମ୍ ଆଉ ତା ଡୋ ଧରିକି ପଳେଇ ଆସିଲା, କିନ୍ତୁ କଦଳୀଟା ଆଣିଲାନି। ଗାଡି ଉପରେ କାହିଁ ଥୋଇକି ଆଇଲୁ ବେଟା? ଜଲ୍ଦି ଯା, ନେଇକି ଆସିବୁ ଯା।
ଆରେ, ସୋଫା ଉପରେ ଥୋଇଛି।
ହଁ, ତ ମୁଁ ସ୍ମୁଦି ଟିକେ ବନେଇବି ଭାବୁଛି, ସ୍ମୁଦି ଟିକେ ବନେଇକି ପିଇଦେବି। ଆଉ ଏମାନେ ତାଙ୍କର ପିଠା ଆଉ ଚିଙ୍ଗସ୍ ଚଟନି ଖାଇଦେଲେ। ବା ବେଟିଙ୍କର ଅଲ୍ ଟାଇମ୍ ଫେଭରେଟ୍ ପିଠା ଆଉ ଚିଙ୍ଗସ୍ ଚଟନି।
ମାମା, ମାମା, କବାଟଟା ଖୋଲିଦିଅ, ମୁଁ ତାକୁ ଦେଖେଇବି।
ତ ଯେତେବେଳେ ଅଧାରୁ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରିଦେଲି ନା, କିଛି ଆସିଲେ ଜଣେ, ତାଙ୍କର କାମ ଥିଲା ଏ ଘରେ, ତ ସେଥିଲାଗି ମୋ ଭିଡ଼ିଓଟା ଏଣ୍ଡ କରିଦେଲି। ଆଉ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ତାୱା ବସେଇ ଦେଇଛି, ଯାଉଛି ଏବେ ଓଟ୍ସର ପିଠା ବନେଇବି, ୱାନ୍ ଟାଇପ୍ ଅଫ୍ ଚିଲା ଯୋଉଟା କୁହନ୍ତି, ଓଟ୍ସ ଚିଲା ଆଉ ଚା ବନେଇବି। ତାପରେ କିଛି ତେଲ ଦେଇନି। ଦେଖୁଥିବେ ମୋର ବିନା ଅଏଲରେ ଓଟ୍ସ ଚିଲା ଆଉ ଚା। ଆକ୍ଚୁଆଲି ମାନେ ଅଏଲରେ କୌଣସି ଜିନିଷ, ଫ୍ୟାନଟା ବନ୍ଦ କରିଦିଏ। ଥାଉ ଫ୍ୟାନଟା। ଅଏଲରେ କୌଣସି ଜିନିଷ ବନେଇବା ଏମିତି କିଛି ରିକ୍ୱାର ନାହିଁ ଯେ ଅଏଲ ପକେଇଲେ ହିଁ ଟେଷ୍ଟ ଲାଗେ। ଆପଣ ବିନା ଅଏଲରେ ଗୋଟେ ହେଲ୍ଦି ଡିଶ୍ ବି ବନେଇ ପାରିବେ। ଆଉ ମୁଁ ଏବେ ୱାନ୍ ମନ୍ଥ ହେଲା ପୁରା ଟ୍ରାଏ କରୁଛି କି ମୁଁ ବିନା ଅଏଲରେ ସବୁ ଜିନିଷ ଖାଇବି। ପ୍ରାୟ ମୁଁ ଓଟ୍ସକୁ ପ୍ରିଫର କରୁଛି, ଦଲିଆ, ଓଟ୍ସ, ମଲ୍ଟିଗ୍ରେନ୍ସ ରୁଟି, ମଲ୍ଟିଗ୍ରେନ୍ସ ଅଟା ପ୍ରିଫର କରୁଛି। ଆଉ ଯଦି ଆପଣ ମଲ୍ଟିଗ୍ରେନ୍ସ ଅଟା ରୁଟି ଆପଣ ଭଲ ଲାଗୁନି, ତାହେଲେ ଆପଣ ନିଜେ ଫ୍ଲୋର୍ସ ମାନେ ଜୱାର, ରାଗି ଏସବୁ ଆଣିକି ତାକୁ ବି ଅଟା ବନେଇକି ପର୍ସନାଲି ରୁଟି ବନେଇ ଖାଇପାରିବେ। ସେଟା ବି ବହୁତ ହେଲ୍ଦି ଆଉ ୱେଟ୍ ଲୁଜ୍ କରିବା ପାଇଁ ବହୁତ ହି ମାନେ କାମ ଦଉଛି। ମୋର ଆକ୍ଚୁଆଲି ଆପଣ ଇମାଜିନ୍ କରିପାରିବେନି, ମୁଁ ତ ସେଥିପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇବି, ମୋ ୱେଟ୍ ଥିଲା କେତେ ଆଉ ମୁଁ ଲୁଜ୍ କରିଛି କେତେ ସେଇଟା। କିନ୍ତୁ ଏମିତି କହିବାକୁ ଗଲେ ମୁଁ 6 କେଜି, ଆରାଉଣ୍ଡ 6, ହଁ, 6 କେଜି ମୁଁ ଲସ୍ କରିସାରିଲିଣି ୱାନ୍ ମନ୍ଥ ଭିତରେ। ଆଉ ମୁଁ ଏବେ କଣ୍ଟିନ୍ୟୁ କରୁଛି ପୁରା, ଯେମିତି ମୋ ୱେଟ୍ 70 କେଜି ଆସିବା ପାଇଁ, ମାନେ 70 କିଲୋ ପର୍ଯ୍ୟନ୍ତ ମୁଁ ମୋର ମାନେ ୱେଟ୍ ଲସ୍ ଜର୍ଣ୍ଣି ମୋର ଚାଲିଥିବ। ଯେବେ ମୁଁ 70 କିଲୋ ହେଇଯିବି, ଆଚିଭ୍ କରିଦେବି, ସେତେବେଳେ ଆପଣମାନଙ୍କ ସହିତ ମୋ ଜର୍ଣ୍ଣି ନିହାତି ସେୟାର କରିବି। ବଟ୍ ଏବେ ଅଳ୍ପ ଅଳ୍ପ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାହିଁକିନା ଯେଉଁ ଜିନିଷ ମୁଁ ଦୀପୁ ସିଦ୍ଧିଙ୍କ ପାଇଁ ବନଉଛି, ସେ ଜିନିଷଟା ମୁଁ ଖାଉନି। ମୋ ପାଇଁ ମୁଁ ସ୍ପେସିଫିକ୍ ଟିକେ ଅଲଗା ବନଉଛି, ଯେଉଁଟାକି ବିନା ଅଏଲ୍ ଥିବ, ବିନା ମସଲା ଥିବ, ବେଶୀ ଫ୍ୟାଟ୍ ତା ଦେହରେ ନଥିବ, ମାନେ ଫାଇବର ଥିବ, ମାନେ ହେଲ୍ଦି ଜିନିଷ ଥିବ, ବଟ୍ ତା ଦେହରେ ଫ୍ୟାଟ୍, କୋଲେଷ୍ଟ୍ରଲ୍ ଆଉ କାର୍ବସ୍ ଏସବୁ ଜିନିଷ ବହୁତ କମ୍ ଥିବ। ତ ମୁଁ ସେସବୁ ଜିନିଷ ଖାଇବାକୁ ଚେଷ୍ଟା କରୁଛି। ତ ସେଇଟା ଗୋଟେ ଡିଫରେଣ୍ଟ ଟପିକ୍, ଆମେ ଆଉ କେଉଁ ଦିନ ଆଲୋଚନା କରିବା। ତ ମୋ ବ୍ରେକଫାଷ୍ଟ ସେଇଠି ବସିଛି, ଚାଲନ୍ତୁ ଯିବା। ମୋ ବ୍ରେକଫାଷ୍ଟ ଆଣିସାରିଲା ପରେ ଖାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ସିଧି ବନ୍ଦରିଆ I I I ହଉଛି ସେଠି ବନ୍ଦର।
ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଗୋଟେ ହେଉଛି ଓଟ୍ସର ଚିଲା ଆଉ ଦୁଇଟା ବିସ୍କିଟ୍ ଆଉ ଚା। ଆଉ ଏବେ ଟାଇମ୍ ବାଜିଛି 11ଟା। 11ଟାରେ ମୁଁ ମୋ ବ୍ରେକଫାଷ୍ଟ କରୁଛି। ସକାଳେ ପର୍ଯ୍ୟନ୍ତ କିଛି ଖାଇନି। ଆଉ ମୋର ଗୋଟେ 1 ଲିଟର ୱାଟର ସିଧି ଚା ଢାଳି ହବ। ଏଇଟା ବି ଫିନିଶ କରିବି ମୁଁ 12ଟା ଭିତରେ।
ଆଉ ମୁଁ ଟିକେ ପିଇବି। गुड मॉर्निंग गाइस, मैं हूँ सलीना राउत। मेरे पापा ने कुछ दो और स्लाइम मेरे लिए लाया, तो चलो और अनबॉक्सिंग करते हैं। ओके, स्लाइम थोड़ा सा नग वाला है, तो आप देख रहे हैं ये स्लाइम नग वाला है। जानते हैं, स्लाइम नग वाला ही होता है। मेरे पापा ने नग इसमें बहुत अच्छे कलर, मुझे नहीं पता मेरे पापा कहाँ से लाए हैं, बट अच्छे से पता है। किंतु ये देखो, छोटे छोटे नग जो अच्छे, ये बहुत छोटे छोटे, तो वो वाला मेरे पापा ने लाए हैं। तो ये देखो नमू नमू स्लाइम, ये बहुत अच्छा है, किंतु इसे ऐसे करने से सारी चीज़ें सोख हो जाती है। इसी तरह आप इसे अपने कपड़े पे मत रखना, चिपक जाता है। तो मेरे कपड़े में अभी दो चार रंग के चिपके थे, मैं इसे निकाल रही हूँ। निकालने से घर से ये सब चले जाते हैं। इस लाइन से एक नग चाहिए होता है, नहीं तो चिपक जाते हैं। तो मम्मी ने पीठा भी था। मुझे थोड़ा पानी पीना है, दो ना।
ପୁଣି ଆସିଯାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଆପଣ ଦେଖିପାରୁଥିବେ ମୋ ହାଲତ କେମିତିଆ ହେଇଛି, ମାନେ ମୁଁ ଟିକେ ଟିକିଲି ସିନ୍ଦୁର ବି ଲଗେଇନି। ବାଥରୁମ୍ ଦେଖନ୍ତୁ। ତ ମୁଁ ଭାବୁଥିଲି ଅଲଗା କାମ କ'ଣ କରିବି, ଅଲଗା ଭିଡ଼ିଓ କ'ଣ ସୁଟ୍ କରିବି, ବଟ୍ ଗୋଟେ ନୂଆ କାମ ଆସିଗଲା ବାଥରୁମ୍ରେ। ସେ କ'ଣ ସବୁ ଟାଇଲ୍ ଫାଇଲ୍ ପଡ଼ିବ, ନୂଆ ଟାଇଲ୍ ପଡ଼ିବ, ସାୱାର ହେକା, ସାୱାର କହୁଛି, ଲାଗିବ, ଯେଉଁ କ'ଣ କହିଲେ ଗିଜର ହେକା ଲାଗିବ ଆଉ ବାଥଟବ୍ ହେକା ବନା ହବ ବୋଲି ସେ ପୁରା ବାଥରୁମ୍ଟାକୁ ସବୁ ପୁରା ଖୋଳା ଖୋଳି ହେଇଛି। ତ ମୋ କାମ ଆହୁରି ବଢ଼ିଗଲା। ଆଉ ମୁଁ ସେପଟେ ରୋଷେଇ କରିବି, ଦେଖେଇବି ବୋଲି ଆପଣମାନଙ୍କୁ ଭାବୁଥିଲି। ଆଉ ଘର ପୁରା ଡଷ୍ଟ, ଧୂଳି ଭର୍ତ୍ତି, ଦେଖନ୍ତୁ କେମିତି ହେଇଛି। ଏପଟେ ଭଜା ବସେଇଛି। ଖାଲି କିଛି କାମ ମୋର ସରିଲାନି। ମୁଣ୍ଡ ହାଲତ ବି। ମୋ ଭଜା ଲାଗିଗଲା। ସିଆଡ଼େ ପଳେଇଲି ମୁଁ, ଇଆଡ଼େ ମୋ ଭଜା ଲାଗିଗଲା। ସେଇଟା ଆକ୍ୱାଗାର୍ଡ଼ ବି ଖରାପ ହେଇଯାଇଛି। ଆକ୍ୱାଗାର୍ଡ଼ କଢ଼ା ହେଇଛି, ସେ ଲୋକ ନେଇକି ଯାଇଛି ଆକ୍ୱାଗାର୍ଡ଼ ସଜାଡ଼ିବ ବୋଲି। सब कुछ तहस नहस हो गया। ମୁଁ କେମିତି ଗୋଟେ ଓନିଟାକୁ ଘୋଡ଼େଇକି ବୁଲୁଛି। ଏତେ ଧୂଳି ଉଡୁଥିଲା ଘର ସାରା, ଏବେ ବି ଦେଖୁଥିବେ ଧୂଆଁ ଧୂଆଁ ଦେଖାଯାଉଛି। ଡ୍ରେସିଂ ଟେବୁଲ ଉପରେ କେତେ ଡଷ୍ଟ, ଏତେ ଧୂଳି ଉଡୁଥିଲା ଯେ ମୁଁ ଏଇ ଓନିଟାକୁ ଏମିତି ମୁହଁରେ ବାନ୍ଧି ସନ୍ତ୍ରାସବାଦୀ ହେଇଯାଇଥିଲି, ଡାକୁ ସନ୍ତ୍ରାସବାଦୀ। କ'ଣ କରିବା, କାମ ମାନେ କାମ ଭାବୁଛି ସରିଗଲା ବୋଲି, ବଟ୍ କାମ ସରୁନି ଆହୁରି। ଏନା ଏ କାମ ହେଇସାରିଲା ପରେ ଘର ସବୁ ପୋଛିବି, ପୁଣି ଖାଇବା। ମୁଁ ସେଥିଲାଗି ଆଉ ରୁଟି ଫୁଟି ବନେଇଲିନି। ମୁଁ କହିଲି ଭାତ ଡାଲି ଖାଲି ଭଜା ବନେଇଦେବି। ରୁଟି ବନେଇଲେ ପୁଣି ସେଥିପାଇଁ ଭାତ ବନେଇବା ପାଇଁ ପଡ଼ିବ, ପୁଣି ରୁଟି ବନା, ପୁଣି କ'ଣ ରୁଟି ପାଇଁ ଗୋଟେ ବନା, ବହୁତ କାମ ହେଇଯିବ। ଆଉ ଏଇ ଘର ଫର ସବୁ ମାନେ ପୁରା ଘର, ସୋଫା ସେପଟେ ମାନେ ପୁରା ଭର୍ତ୍ତି ଧୂଳି। ସିମେଣ୍ଟ ଉଡ଼ିଲା ମାନେ ଘର ସାରା ହବନି କି, ପୁରା କଳା କଳା ସିମେଣ୍ଟ ପୁରା ଭର୍ତ୍ତି। କାମ ମୋର ଡବଲ ହେଇଗଲା। ଆମେ ଆକ୍ଚୁଆଲି କ'ଣ ଭାବୁଛୁ ନେକ୍ସଟ, ଶୋଇପଡ଼େ, ଗୋଡ଼ ହାତ କ'ଣ ହେଇଗଲାଣି। ଏଇ ଘର ତ ଯେମିତି ହେଲେ ବି ଛାଡ଼ିବାର ଅଛି ଆମକୁ। ନେକ୍ସଟ ଯୋଉଠି ସିଫ୍ଟ କରିବୁ, ଟିକେ ଭଲ ଘର ଦେଖିକି ନବୁ ଭାବୁଛୁ, କାହିଁକି ନା ରେଣ୍ଟ ତ ସମାନ 9000 ଏଠି ବି ଦେଉଛେ, ଫ୍ଲାଟ୍ରେ ବି ନା। ଆମେ ଫର୍ଷ୍ଟ ଯୋଉଠି ରହୁଥିଲୁ ନା ଶେଖର ପ୍ୟାଲେସ୍ରେ, ସେଇଠି ଥିଲା ଫ୍ଲାଟ୍ ଥିଲା 10,000, 10,500, ଆଉ ମେଣ୍ଟେନାନ୍ସ ଥିଲା 1500 ଟଙ୍କା।
ତ ଏଇ ଟାଇପ୍ର ଥିଲା। ଆଉ ଏଇଠି ଯୋଉଟା ଆମେ ରହୁଛୁ, ଏଇ ଘରଟା, ଏଇଟା କ'ଣ କହିଲେ, ମାନେ ଫ୍ଲାଟ୍ ନୁହେଁ, ପ୍ରାଇଭେଟ୍ ଘର, ବଟ୍ ଫୋର୍ଥ ଫ୍ଲୋର୍, ମାନେ ଚାରି ମହଲାଟା ଉପରଟା। ଆଉ ଗୋଟେ ମିନିଟ୍, ସିଦ୍ଧି ବୋଧେ ଡାକିଲେ। ଘରଟା କ'ଣ କହିଲେ, ଫୋର୍ଥ ଫ୍ଲୋର୍ ଅଛି। ମାନେ ମେନ୍ ପ୍ଲସ୍ ପଏଣ୍ଟ ହେଲା ରେଣ୍ଟ ସେଇ ଘରଠୁ କମ୍ ଅଛି। ଏଇଟା 9000 ଅଛି। ମାନେ ଭୁବନେଶ୍ୱରରେ ଘର ଟିକେ ଏକ୍ସପେନ୍ସିଭ୍ ଥାଏ। ଆଉ 9000, ଆଉ ପାଣି ବିଲ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ଆମର 2000, 2500 ଏମିତି ଆସେ, କାହିଁକିନା AC, washing machine, geyser, Aquaguard ଏସବୁ ଜିନିଷ ଚାଲେ, ତ ସେଥିଲାଗି ଟିକେ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଆସେ। ତ ମେନ୍ ପ୍ଲସ୍ ପଏଣ୍ଟ ହେଲା ଏଇ ଘରର, ମାନେ ପ୍ଲସ୍ ପଏଣ୍ଟ ଦେଖିବାକୁ ଗଲେ ବହୁତ ସବୁ ଦୃଷ୍ଟିରୁ ଏଇଟା ମାନେ ପ୍ରପର ମାର୍କେଟ ଉପରେ ଅଛି। ମାନେ ପୁରା ଯୋଉଟା ମାନେ ପ୍ରପର ମାର୍କେଟ, ମାନେ ଆମର ସାମ୍ନା ପଟେ ତ ଦେଖୁଥିବେ ସବୁ ମାନେ ଛୋଟ ମାନେ ହୋଟେଲ, ଏମିତି ବରା ପିଆଜି ଦୋକାନ, ଗୋଲ୍ଡ ମାନେ ସୁନାର କାମ। ତାପରେ ଆମ ସାଇଟ୍ଟା, ସାଇଟ୍ ମିନ୍ସ କେତେ, 10 ମିଟର, 10 ମିଟର ବି ନୁହଁ, ମାନେ ସରି, 10 ମିଟର, 100 ମିଟର ଭିତରେ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି। ଆଉ ଗୋଟେ 2 କିଲୋମିଟର ଆଗରେ ଆଉ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି, ଯୋଉଟା ଝାରପଡ଼ାର ରିଲାଏନ୍ସ ଫ୍ରେଶ୍। ତାପରେ ଆମ ସାଇଡ୍ଟା ହଉଛି ଯୋଉ ଚିଲିକା ଫ୍ରେଶ୍, ମାନେ ସବୁ ମାଛ ଫାଛ ମିଳେ। ଆଉ ଜଷ୍ଟ ଯୋଉଠି ଆପଣ ସବୁ ଦୋକାନ ସବୁ ଦେଖନ୍ତି ନା, ତାର ଜଷ୍ଟ ସାଇଡ୍ଟା ହଉଛି ପରିବା, ବିରାଟ ବଡ ପରିବା ମାର୍କେଟ। ଆଉ ଟିକେ ଆଗକୁ ଗଲେ ଥାନା, ଟିକେ ଆଗକୁ ଗଲେ ଜେଲ୍, ମାନେ ବହୁତ ହି ମାନେ ଆମ ସରାଉଣ୍ଡିଂରେ ସବୁ ପ୍ରକାର ଜିନିଷ ମିଳିଯାଏ। ତ ସେଥିଲାଗି ଏଇଟା ଘରଟା ଦେଖିଲେ କି ସବୁ ଦୃଷ୍ଟିରୁ ଭଲ। ଆଉ ଘର ତଳକୁ ଓହ୍ଲେଇଲା ମାନେ auto stand, auto stand, car stand, auto ସବୁ କିଛି ମିଳିଯାଏ। ତ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଘରଟା ବହୁତ ହି ଭଲ ଲାଗିଲା ମତେ, ପର୍ସନାଲି ବହୁତ ଭଲ ଲାଗିଲା। ମୁଁ କହିଲି ନାଇଁ, ଏତେ ସୁନ୍ଦର, ମାନେ ପୁରା ରାସ୍ତା ସାଇଡ୍ ଘର, ବସିଲେ ପୁରା ଟାଇମ ପାସ୍ ହେଇଯାଏ। ଏବେ ତ ମାନେ କରୋନା ପାଇଁ ଏତେ କିଛି ବୋରିଂ ଲାଗୁଛି, ବଟ୍ ଆପଣ ସବୁବେଳେ ମାନେ ବରଯାତ୍ରୀ ଯାଉଥିବେ, କେତେବେଳେ କ'ଣ ଗୋଟେ ଗଲା, କେତେବେଳେ କୋଉଠି କ'ଣ ହେଲା ଦୋକାନ। ଆଉ ଦଶହରା ହେଲା ମାନେ ଆମ ଘର ସାମ୍ନାରେ ସବୁ ଦୋକାନ ପଡିଥିବ, ପୁରା ମାର୍କେଟ ଉପରଟା ଘରଟା। ସେଥିଲାଗି ସେଇ ଦୃଷ୍ଟିରୁ ଆମେ ଏଇ ଘରଟା ନେଇଥିଲୁ। ଆଉ ଏଇ ଘରଟା ବହୁତ ଲକି ବି ଆମ ପାଇଁ। କିନ୍ତୁ କ'ଣ କରିବୁ, ଏଇଠୁ ସିଧିର ସ୍କୁଲ ବହୁତ ବାଟ ହେଇଯାଉଛି। ଆଉ ତାପରେ ଜିନିଷ ବି ଟିକେ କ'ଣ କହିଲେ, ରୁମ୍ ଗୁରା ଟିକେ ଛୋଟ ହେଇଯାଉଛି। ଆଉ ୱାଲ୍ସ ମାନେ କାନ୍ଥ ସବୁ ଏତେ ପ୍ରପର ନାହିଁ। ମାନେ ଏତେ ଯେମିତି ଆମେ ଆପାର୍ଟମେଣ୍ଟରେ ଥିଲୁ, ଯେମିତି ଭଲ ଭାବେ ସାଇନିଂ ୱାଲ୍ ସବୁ ଥିଲା, ମାନେ ପେଣ୍ଟ ଫେଣ୍ଟ ଦେଇକି, ସେମିତି ନାହିଁ। ତ ସେଥିଲାଗି ଭାବୁଛୁ କି ଛାଡ଼ିଦବୁ ଘରଟା, ଛାଡ଼ିକି ଆମେ ନୟାପଲ୍ଲୀ ପଟକୁ ସିଫ୍ଟ ହେଇଯିବୁ, ଯୋଉଠି ଆମେ ଥିଲୁ ଫାର୍ଷ୍ଟ ନୟାପଲ୍ଲୀ ବେହେରା ସାହିରେ। ଆମେ ଫାର୍ଷ୍ଟ ନୟାପଲ୍ଲୀ ବେହେରା ସାହିରେ ଥିଲୁ। ତାପରେ ଏଇଠି ଯେତେବେଳେ ସିଦ୍ଧିର ସ୍କୁଲ ଏପଟକୁ ପଳେଇ ଆସିଲା, ଆମେ ଏପଟକୁ ସିଫ୍ଟ ହେଇଗଲୁ। ତ ଏବେ ପୁଣି ସିଦ୍ଧିର ସ୍କୁଲ ସେପଟକୁ ହେଇଗଲାଣି, ତ ଆମେ ଭାବୁଛୁ ସିଆଡ଼େ ସିଫ୍ଟ କରିଯିବୁ। ଆଉ ଗଲା ପରେ ଭାବୁଛୁ ଫ୍ଲାଟ୍ ନେଇଯିବୁ। ଆଉ ଏମିତି ପ୍ରାଇଭେଟ ଘରେ ରହିଲେ ଗାଡ଼ି ଫାଡ଼ି ଥୋଇବାକୁ ବହୁତ ହି ମାନେ ପ୍ରୋବ୍ଲେମ ହେଇଯାଉଛି। ଯଦି ଜଣଙ୍କର ମାନେ କାର୍ ରହିଗଲା ମାନେ ଆପଣ ଆଉ ଗାଡ଼ି ସେଠି ଥୋଇପାରିବେନି। ତ ସେଇଟା ହେଉଛି ଗୋଟେ ଅସୁବିଧା। ଆଉ କିଛି ପ୍ଲସ୍ ପଏଣ୍ଟ ଅଛି, କିଛି ମାଇନସ୍ ପଏଣ୍ଟ ଅଛି, ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ବହୁତ ସାରା ଜିନିଷ ମାନେ କାଢ଼ି ହଉନି, ଯେମିତି ମାଇକ୍ରୋୱେଭ୍ ହଉ, ଏସବୁ ଲଗେଇ ହଉନି, ସ୍ପେସ୍ ନାହିଁ କିଚେନରେ, ବହୁତ ହି ଛୋଟ କିଚେନ୍ ଅଛି। ତ ଏମିତି ସବୁ ଦୃଷ୍ଟିରୁ ମାନେ ମୁଁ ଫାର୍ଷ୍ଟ କ'ଣ କହିଲେ, ମୁଁ ଫାର୍ଷ୍ଟ ଜାଣିପାରିଲିନି। ଆମେ ତ ମାନେ ମୁଁ କେବେ ଘର ସିଫ୍ଟ କରିନଥିଲି। ତ ଯୋଉଠି ଫାର୍ଷ୍ଟ ଟାଇମ୍ ମୁଁ ବାହା ହେଇକି ଆସିଥିଲି, ସେଇଠି ଆମେ ରହୁଥିଲୁ। ନେକ୍ସଟ ଯେତେବେଳେ ଏଠି ସିଫ୍ଟ କଲି, ମୁଁ ଆଉ ଜାଣିପାରିଲିନି ଯେ ମୋ ଜାଗା ହବ ନା ଜିନିଷ ଜାଗା ହବନି। ତ ସେଥିଲାଗି ମୁଁ ଖାଲି ଘର ମାର୍କେଟ ଉପରେ ଦେଖିକି ମୁଁ ପଳେଇ ଆସିଲି। ବଟ୍ ଯେତେବେଳେ ରହିଲା ପରେ, ଯେତେବେଳେ ଜିନିଷ ଭଲରେ ସେଟ୍ ହେଇପାରିଲାନି, ସେତେବେଳେ ଭାବିଲା ବେଳକୁ ଆମେ ଅଲରେଡି 2 ବର୍ଷ ପାଇଁ ମାନେ ଏଗ୍ରିମେଣ୍ଟ କରିଦେଇଥିଲୁ। ତ ସେଥିଲାଗି ଆଉ ଭାବିକି କିଛି ଆଉ ଲାଭ ନାହିଁ। ଦୀପ ମୋତେ କହିଲେ, ତମେ 2 ବର୍ଷ ଆଡଜଷ୍ଟ କରିନିଅ, ନେକ୍ସଟ ସିଦ୍ଧିର ଯୋଉଠି ସ୍କୁଲ ହେଇଯିବ, କାହିଁକି ନା ଏଇ ସ୍କୁଲରେ ତାର ପୁରା ପଢିବାର ନଥିଲା। ସେ କ୍ଲାସ୍ 1 ଆମେ ଡିଏଭି ପାଇଁ ବହୁତ ହି ଟ୍ରାଏ କରିଥିଲୁ, ତାର ଡିଏଭି ହେଇନଥିଲା ବୋଲି ଆମେ ସ୍କୁଲରେ ନାଁ ଲେଖିଥିଲୁ। ବଟ୍ ଏବେ ଯେତେବେଳେ ଫାଇନାଲି ତାର ଡିଏଭି ହେଇଗଲା କ୍ଲାସ୍ 1ରେ, ଏବେ ଦୀପ କହିବା କଥା, ଏବେ ଯୋଉଠି ଘର ନେବା, ପ୍ରପର ଘର ନେବା, ଭଲ ଘର ନେବା। ଆଉ ଭଲ ମିନ୍ସ କ'ଣ କହିଲେ, ମାନେ ଟିକେ ମାର୍କେଟ ଉପରେ ହେଇଥିବ ଘର, ଟିକେ ଭଲ ଫିନିଶ ହେଇଥିବ, ସବୁ ହେଇଥିବ, କାହିଁକିନା କେତେବେଳେ କେମିତି ବାପା ମମି ବି ଆସିକି ରହିବାକୁ ରହିବେ। ଆଉ ସେ ଭାବୁଛୁ, ଏମିତି ପ୍ଲାନିଂ ଅଛି, ଦେଖାଯାଉ କ'ଣ ହଉଛି। ବଟ୍ ଆମେ ଜାନୁଆରୀ ମାସରେ ଏଇଠୁ ସିଫ୍ଟ, ଆମେ ଏବେ ପଳେଇବା କଥା। ବଟ୍ ଏବେ ଯୋଉ କରୋନା ଟାଇମରେ ତ କେହି ଘର ଦେବେନି, ଆଉ ଘର ବି ଖାଲି ବି ହଉନି। ତାପରେ ନିଜେ ବି ଯିବା ପାଇଁ ଡର ଲାଗୁଛି, କାହିଁକିନା କୋଉ ପ୍ୟାକର୍ସକୁ ତମେ ଦବ କି, କିଏ ଲୋକ ଆସିବେ, କାହିଁକିନା ସେମାନେ 5-6 ଜଣ ଆସିବେ, ପ୍ୟାକିଂ କରିବେ, ନେବେ, ତମ ସଂସ୍ପର୍ଶରେ ଆସିବେ, ତ ଡର ଲାଗୁଛି। ସେଥିଲାଗି ଟିକେ କରୋନା ଭଲ ହେଇଗଲା ପରେ, ଭଗବାନ ଜାଣନ୍ତି କେବେ ଭଲ ହବ, ଭଲ ହେଇଗଲା ପରେ ଆମେ ସିଫ୍ଟ କରିବୁ। ଆଉ ନ କଲେ ଆଉ ହବନି ୟାର। ମୋତେ ବହୁତ ବିରକ୍ତି ଲାଗିଲାଣି। କିଚେନ୍ ଏତେ ଛୋଟ ହଉଛି, ପାଣି ଖାଲି ତଳକୁ ଗଳୁଛି, ଗୋଡ଼ ହାତ ସବୁ ଓଦା ହେଇଯାଉଛି।
ଏମିତି କଥା, ଦେଖାଯାଉ କ'ଣ ହେଉଛି। ବଟ୍ ଏବେ ଜଣେ ବ୍ରୋକରକୁ କହିଥିଲେ, ଫୋନ୍ କରିଥିଲେ, ସେ କହିଲେ ହଁ ମୁଁ ଦେଖୁଛି, ଯଦି ଭଲ ଘର ହବ କହିବ। ଆମେ ସେଇ ଖୋଜୁଛୁ ଘର, ସେଇ 10,000, 10,000 ଟଙ୍କା ଭିତରେ ହେଲେ ଠିକ୍ ରହିବ। ଆପାର୍ଟମେଣ୍ଟ ହଉ, ମାନେ ପ୍ରାଇଭେଟ୍ ଘର ହଉ କି ଫ୍ଲାଟ୍ ହଉ, ଯାହା ବି ହଉ, କିନ୍ତୁ ଆମର ଦରକାର 2ଟା ରୁମ୍ ଥିବ, ଡାଇନିଂ ଆଉ ଡ୍ରଇଂ ରୁମ୍ କମ୍ପଲସରି, ଆଉ କିଚେନ୍, ଟଏଲେଟ୍ ଗୋଟେ ହେଲେ ଚଳିବ, କାହିଁକିନା ଆମେ ତ 2 ଜଣ ଲୋକ, ମାନେ 3 ଜଣ ଲୋକ, ତ ଗୋଟେ ଟଏଲେଟ୍ରେ ଆଡ଼ଜଷ୍ଟ କରିବୁ। କିନ୍ତୁ 2ଟା ବେଡ଼ରୁମ୍, ଗୋଟେ ମାଷ୍ଟର ବେଡ଼ରୁମ୍, ଗୋଟେ ମାନେ ଦୁଇଟାଙ୍କ ଭଲ ଭଲ ବଡ଼ ବଡ଼ ବେଡ଼ରୁମ୍ ହେଇଥିବ। ଡାଇନିଂ ଡ୍ରଇଂ ମଷ୍ଟ, କାହିଁକି ନା ଡାଇନିଂ ଡ୍ରଇଂ ନହେଲେ ସୋଫା ଆଉ ଡାଇନିଂ ଟେବୁଲ୍ ପକେଇବାକୁ ହଇରାଣ ହେବ। ସେ ଦୁଇଟା ମଷ୍ଟ। ଆଉ ଦେନ୍ ବାଥରୁମ୍ ଗୋଟେ ଆଡ଼ଜଷ୍ଟ କରିଦେବୁ, ବାଲକୁନି ଗୋଟେ ହେଲେ ବି ଚଳିବ। ଆଉ ଉପର ଘର ମାନେ 2 ମହଲା ହଉ କି 3 ମହଲା, 4 ମହଲା, ସେ ଉପରକୁ ଯେତେ ହବ, କିନ୍ତୁ ଗ୍ରାଉଣ୍ଡ ଫ୍ଲୋରରେ ଆମେ ରହିବୁନୁ। ମୋତେ ବିଲକୁଲ ବି ପସନ୍ଦ ନାହିଁ ଗ୍ରାଉଣ୍ଡ ଫ୍ଲୋରରେ, କାହିଁକିନା ଗ୍ରାଉଣ୍ଡ ଫ୍ଲୋରରେ ରହିଲେ ଚୋରି ଫୋରି ହେଇଯିବାରେ ଟିକେ ଡର ଥାଏ। ଆଉ ମୋର ବହୁତ ଭୁଲ କରି ସବୁ ଜିନିଷ ଝରକା ଉପରେ ଏଠି ସେଠି ରଖିଦେଇଥିବେ, ତାପରେ ତଳେ ରହିଲେ ବି ଇନସେକ୍ଟ ବସିବାର ଡର ଥାଏ। ତ ଏମିତି କଥା। ଉପର ଘର ତ ବ୍ରୋକର କହିଛି କି ହଁ ମୁଁ ଆପଣଙ୍କୁ ଡିସେମ୍ବର ଜାନୁଆରୀ ଭିତରେ କହିବି, କାହିଁକିନା ଆଗରୁ ଟିକେ ନଦେଲେ ସେମାନଙ୍କୁ, ଆଗରୁ 2000 କି 3000 ରୁପିଜ୍ ଦେଇଦେଲେ ସେମାନେ ନଜରରେ ରଖୁଥିବେ ନା। ଡିସେମ୍ବର ଜାନୁଆରୀ ଭିତରେ ଆମ ଘର ହେଇଗଲା ପରେ, ମାର୍ଚ୍ଚ ଭିତରେ ବି ଚଳିବ, କାହିଁକିନା ସିଧିର କ୍ଲାସ୍ 1ଟା ଖତମ ହେଇଯାଇଥିବ, ଟିକେ ଛୁଟି ବି ମିଳିଯାଇଥିବ। ଆଉ ଏଇ ଭିତରେ ସେ କହିଲା ମୁଁ ଖୋଜିକି କହିବି ଆପଣଙ୍କୁ। ତାକୁ ଆଗରୁ ପଇସା ବି ଟିକେ ଦେ, କାହିଁକିନା ଲାଷ୍ଟ ଟାଇମ୍ ବି ଏଇ ଘରଟା ବି ସେ ଆମକୁ ଠିକ୍ କରେଇ ଦେଇଥିଲା। ଆଉ ଘରଟା ବହୁତ ଭଲ, ବହୁତ ଲକି ବି, ସବୁ ଦୃଷ୍ଟିରୁ ବହୁତ ଭଲ, କିନ୍ତୁ କ'ଣ କି ଟିକେ ରୁମ୍ ଛୋଟ ହେଇଯାଉଛି। ଜିନିଷପତ୍ର ମୁଁ ବହୁତ କିଛି ଆପଣ ଦେଖିପାରୁଥିବେ ଉପରେ ଦେଖନ୍ତୁ, ମାନେ ମୁଁ ବହୁତ ଜିନିଷ କାଢ଼ିନି ବି। ମାନେ ଏଇ ଯୋଉ ଗୋଟେ ଯୋଉ ଆମେ ଯେତେବେଳେ ଆସିଥିଲୁ ନା, ଏଇ ଅଗରୱାଲ ପ୍ୟାକର୍ସ ମୁଭର୍ସକୁ କହିଥିଲୁ, ସେ ପ୍ୟାକ୍ କରିକି ଆଣିଥିଲା। ତ ବହୁତ ସାରା ଜିନିଷ ଏଠି ଦେଖୁଥିବେ, ଏପଟେ ଦେଖୁଥିବେ, ମୋର ମାଇକ୍ରୋୱେଭ୍ ଏକା ବି ମୁଁ କିଛି କାଢ଼ିନି।